କୁମ୍ଭାରପଡ଼ା ନାବାଳିକା ଗଣଦୁଷ୍କର୍ମ ମାମଲାକୁ ନେଇ ଜୋର ଧରିଛି ରାଜନୀତି। ସରକାରଙ୍କୁ ଘେରିଛନ୍ତି ବିରୋଧୀ। ରାଜ୍ୟରେ ମହିଳାମାନେ ଅସୁରକ୍ଷିତ, ଗଲା କିଛି ଦିନ ହେଲା ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ିଛି ବୋଲି ଅଭିଯୋଗ କରିଛି ବିଜେପି। ଦଳ ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ପ୍ରତିବାଦ କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରାଯାଇଛି। ସମାନ ଦାବି କରିଛି କଂଗ୍ରେସ। ପିପିଲିଠାରୁ ଆରମ୍ଭ କରି କୁନ୍ଦୁଲି ଗଣଦୁଷ୍କର୍ମ ଘଟଣା, ରାଇରଙ୍ଗପୁରଠାରୁ ଆରମ୍ଭ କରି ପୁରୀ ଘଟଣା ରାଜ୍ୟ ସରକାରଙ୍କ ଅପାରଗତାକୁ ପଦାରେ ପକାଇଛି ବୋଲି କଂଗ୍ରେସ କହିଛି। ମହିଳାଙ୍କୁ ସୁରକ୍ଷା ଦେବା ବଦଳରେ ସରକାର ଅପରାଧୀଙ୍କୁ ସୁରକ୍ଷା ଯୋଗାଇ ଦେଉଥିବା କଂଗ୍ରେସ ଅଭିଯୋଗ ଆଣିଛି। ଏହାର ପ୍ରତିବାଦରେ କଂଗ୍ରେସ କର୍ମୀମାନେ ନବୀନ ନିବାସ ଘେରାଉ କରିବାକୁ ଉଦ୍ୟମ କରିଥିଲେ। ପୋଲିସ ସେମାନଙ୍କୁ ଅଧା ରାସ୍ତାରେ ଅଟକାଇଥିଲା। ପୀଡ଼ିତାଙ୍କୁ ଉପଯୁକ୍ତ କ୍ଷତିପୂରଣ ସହ ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛି ଦଳ। ସେପଟେ ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ରାଜନୀତି ନ କରିବାକୁ ପରାମର୍ଶ ଦେଇଛି ବିଜେଡି। ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର କହିଛନ୍ତି, ସରକାର ମହିଳାଙ୍କ ସୁରକ୍ଷା ପାଇଁ ଯତ୍ନବାନ ଅଛନ୍ତି। ପୋଲିସର ତଦନ୍ତ ସଠିକ୍ ଦିଗରେ ଯାଉଛି। ଦୋଷୀଙ୍କୁ ନିଶ୍ଚିତ ଦଣ୍ଡ ମିଳିବ ବୋଲି ଶ୍ରୀମୟୀ କହିଛନ୍ତି।
ଯେଉଁ ପୋଲିସ ଲୋକଙ୍କୁ ବ୍ୟବହାର ଭଲ କରୁଥିଲା, ସେ ପୋଲିସ କେମିତି ନିଜେ ଧର୍ଷଣରେ ଲିପ୍ତ ହେଲା ଏବଂ ଯେଉଁ ଘର ମହିଳାଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସକୁ ଦିଆହେଇଥିଲା, ସେ ଘର କେମିତି ମହିଳାଙ୍କର ବଳାତ୍କାର କରିବା ପାଇଁ ଜାଗା ହେଲା? ମୁଁ ତ ଭାବୁଛି ସମଗ୍ର ପୋଲିସ ଉପରେ ଇଏ ଏକ କୋଶ୍ଚିନ୍ ମାର୍କ ଠିଆ ହେଲା।
ଝିଅମାନଙ୍କୁ ଯେଉଁମାନେ ଗଣ ବଳାତ୍କାରର ଶିକାର ହେଉଛନ୍ତି, ସରକାର ତାଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଅନ୍ତୁ। ଖାଲି କ୍ଷତିପୂରଣ ନୁହେଁ, ସେମାନଙ୍କ ପାଇଁ ଗୋଟେ ବଞ୍ଚିବାର ରାହା ମଧ୍ୟ ଦେଖାଯାଉ। ସେମାନେ ଯେପରି ଭାବରେ ଏ ସମାଜରେ ମୁଣ୍ଡ ଟେକିକିରି ବଞ୍ଚିପାରିବେ ଏବଂ ଯେଉଁମାନେ ଆତ୍ମହତ୍ୟା କରୁଛନ୍ତି, ସେଇ ଆତ୍ମହତ୍ୟା ଜନିତ ପରିସ୍ଥିତି ଯେମିତି ତାଙ୍କ ଜୀବନରେ ବି ନ ଆସିବ, ସେ ବାବଦରେ ସରକାର ଗୋଟେ ଠୋସ୍ ପଦକ୍ଷେପ କ'ଣ ଗ୍ରହଣ କରନ୍ତୁ।
ଆମେ ଯଦି ଏହାକୁ ଯେତେ ଆଲୋଚନା କରିବା, ତାହା ମାନସିକ ସ୍ତରରେ ପୀଡ଼ିତାଙ୍କୁ ଏବଂ ତାଙ୍କର ପରିବାର ବର୍ଗକୁ ଆହୁରି ଆଘାତ ଦେବ। ତେଣୁକରି ମୋର ସମସ୍ତଙ୍କୁ ଅନୁରୋଧ, ଆମର ଦେଶର ଯେଉଁ ନ୍ୟାୟ ବ୍ୟବସ୍ଥା ରହିଛି, ଦେଶର ଯେଉଁ ଆଇନ ରହିଛି, ତା ଉପରେ ଆପଣ ଆସ୍ଥା ପ୍ରକଟ କରନ୍ତୁ ଏବଂ ମୋର ବିଶ୍ୱାସ ଅଛି, ଦୃଢ଼ ଆସ୍ଥା ଅଛି, ଯିଏ ବି ଦୋଷୀ ନିଶ୍ଚିତ ଭାବରେ ନ୍ୟାୟିକ ବ୍ୟବସ୍ଥା ଅନୁସାରେ, ଆଇନ ଅନୁସାରେ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ।